ଆଜି ଦୋକାନ ମାଲ ଆସିଛି। ମୁଁ କହିଥିଲି କିଛି ଅଳ୍ପ କିଛି ମାଲ ଆଣିବ, କାହିଁକିନା ଦୋକାନରେ ପ୍ରାୟ ମାଲ ଅଛି, ଗୋଟେ ଗୋଟେ ସର୍ଟ ଅଛି। ଦେଖିବା କ'ଣ ସବୁ ମାଲ ଆସିଛି। କେତେ ବଡ଼ ପେଟିଟେ ଆଣିଛନ୍ତି, ଗୋଟେ ବଡ଼ କାର୍ଟୁନରେ ଆଣିଛନ୍ତି। ଦେଖିବା, ଏଇଟା କ'ଣ ଟିକେ ଖୋଲିଲା ପରେ ଜଣାପଡ଼ିବ ଏଇଟା କି ମାଲ ଆସିଛି। ଏତେ ସୁନ୍ଦର ପ୍ୟାକିଂଟା ହେଇଛି, ବହୁତ ଖୁସି ଲାଗୁଛି ପ୍ୟାକିଂଟାକୁ ଦେଖିକି। ପୁରା ଗୋଟେ ଷ୍ଟାଣ୍ଡ ଆସିଛି। ଡିଜାଇନଟା ମସ୍ତ ହେଇଛି। ତା ଲିପଷ୍ଟିକଟା ମାନେ ଏତେ ସୁନ୍ଦର ଦିଶୁଛି। ପୁରା ଷ୍ଟାଣ୍ଡ ସହିତ ଆସିଛି ନା, ସେଥିପାଇଁ ଆହୁରି ଭଲ ଲାଗୁଛି। ବଢ଼ିଆ ହେଇଛି କଲର୍ ସବୁ। ମ୍ୟାଟ୍ଟା ଅଛି ନା, ଏଇଟା ପୁରା ମ୍ୟାଟ୍ରେ ଅଛି। କେତେ ସୁନ୍ଦର ଲାଗୁଛି କଲର୍ ସବୁ। My favourite colour. Lipstick ଗଲା, ଆଉ କ'ଣ କ'ଣ ସବୁ ଆସିଛି ତାକୁ ଟିକେ ଦେଖିବାକୁ ପଡ଼ିବ। ଏନଭିର ପରଫ୍ୟୁମ୍ ଆସିଛି, ସବୁ ବଡି ସ୍ପ୍ରେ ଗୁଡ଼ା ଆସିଛି। ଏଟା ସବୁ ଏନଭି ଆସିଛି, ବାସ୍ ଫ୍ଲେଭରଟା ଟିକେ ଅଲଗା ଅଲଗା ଅଛି, କିନ୍ତୁ ଏ ଫ୍ଲେଭରଟା ଖୋଲିଲେ ଜଣାପଡ଼ିବ କ'ଣ ଅଛି। ୱାଓ, ସୁପର ସ୍ମେଲ୍, ବହୁତ ସୁନ୍ଦର ଅଛି। କେତେ ଗୁଡ଼ା ଆଣିଛନ୍ତି। ନିଭିଆ ବଡି ସ୍ପ୍ରେଟା ବହୁତ ଆସିଛି। ଏଇଟା ତାର ବଡ଼ଟା, ସେଟା ଛୋଟଟା ଗଲା, ଏଇଟା ବଡ଼ଟା। ଛୋଟଟା, ଏଇଟା ହେଉଛି ବଡ଼ଟା। ତା ପ୍ରାଇସ୍ ବି ବହୁତ କମ୍ ଅଛି। ଏ ପରଫ୍ୟୁମ୍ଟା ମାନେ ଏତେ ସୁନ୍ଦର ତାର ବାସ୍ନାଟା ହେଉଛି, ପୁରା ମନ ଖୁସି ହେଇଯାଉଛି। ଲୋଟସ୍ କ୍ରିମ୍ ଫେସିଆଲ୍ ପାଇଁ ବହୁତ ବଢ଼ିଆ କାମ କରିବ। ମୁହଁ ପୁରା ଲଗେଇଦେଲେ ମୁହଁଟା ଏତେ ଫ୍ରେଶ୍ ଲାଗିବ, ମୁହଁଟା ପୁରା ଗ୍ଲେଜ୍ କରିବ। ଲୋଟସ୍। ଲିପଷ୍ଟିକ୍ ଏଇଟା ମ୍ୟାଟ୍ର ସଫ୍ଟ ଗୁଡ଼ା ଅଛି ତ ବହୁତ। ତା ଡିଜାଇନ୍, ତାର ଯେଉଁ କଭର ଡିଜାଇନଟା ବହୁତ ସୁନ୍ଦର ହେଇଛି। ତାର କଭର ଡିଜାଇନଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କୋବ୍ରା, ଫାଇନାଲି କୋବ୍ରାଟା ଆଣିଲେ। କୋବ୍ରାଟା କଷ୍ଟମର ମାନଙ୍କର ବହୁତ ଡିମାଣ୍ଡ ଥିଲା, କୋବ୍ରାଟା ଆଣ। ଆଜି କୋବ୍ରାଟା ଆସିଗଲା। କୋବ୍ରା ବହୁତ ଲୋକ କୋବ୍ରା ପସନ୍ଦ କରନ୍ତି। ସମସ୍ତଙ୍କ ଚଏସ୍ ଅଲଗା ଅଲଗା ଅଛି, କିନ୍ତୁ ମୋତେ କଷ୍ଟମର ମାନେ ସବୁ କହିଥିଲେ କି ନା, କୋବ୍ରାଟା ଆଣ। ଆଜି ଫାଇନାଲି କୋବ୍ରାଟା ଆସିଗଲା। ବିନ୍ଦାସ ଆସିଲା, ରିଆର ବିନ୍ଦାସ। ୱାଓ, କେତେ ବଢ଼ିଆ ବାସ୍ନା ହେଉଛି। ତା କଭର ଉପରେ ଏତେ ବାସ୍ନା ହେଉଛି, ସେଇଟା ଯଦି ମୁଁ ଖୋଲିମି ସେଇଟା ଆହୁରି କେତେ ନ ବାସିବ। ଡେନଭର। ଏଟା ରସିଲାର ଅଛି। ୱାଓ, ରସିଲାର ତା ସ୍ମେଲଟା ଫାଷ୍ଟ ଲଭ୍ ପରଫ୍ୟୁମ୍ ଟାଇପ୍ର। ରାମସନ୍। କେତେ ସୁନ୍ଦର ସୁନ୍ଦର ରିଙ୍ଗ ଆସିଛି। ରିଙ୍ଗ ଗୁଡ଼ା ବହୁତ ବହୁତ ସୁନ୍ଦର ଆସିଛି, ମୋତେ ବହୁତ ଭଲ ଲାଗୁଛି। ଲଭ୍ ଲେଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗଳି ପଇଲା କଭର ଭିତରେ, ବହୁତ ସୁନ୍ଦର ଦେଖାଯାଉଛି। କ୍ଲଚର, ଏଗୁଡ଼ା ସବୁ କ୍ଲଚର ଗୁଡ଼ା ଆସିଛି। ଛୋଟ ଛୋଟ କ୍ଲଚର ଆସିଛି, ଦେଖିବାକୁ ବହୁତ ଖୁସି ବି ଲାଗୁଛି। କେତେ ଡିଜାଇନ୍ ହେଇଛି ତା କଭରଟା, ଫାଇନାଲି ବହୁତ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ତା ଯେଉଁ କଭରଟା, ପୁରା ଡିଭାଇଡ଼େଡ଼ ହେଇଯାଇଛି ମଝିରୁ, ଏପଟେ ଫାଳେ ଏପଟେ ଫାଳେ। ମାନେ ତାକୁ ଖୋଲିଲେ ଏମିତି ଖୋଲିବାକୁ ପଡ଼ିବ, ଏମିତି ଖୋଲିଲେ ବି ଏପଟେ ବି ରହିପାରିବ, ଏଠି ବି ରହିପାରିବ। କ୍ଲଚର ମାନେ ଛୋଟ ଛୋଟ କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି, ତା ଡିଜାଇନ୍ ଅଛି, କେତେ ସଫ୍ଟ ଲାଗୁଛି। ୱାଓ, ଚାବି ରିଙ୍ଗ ବଢ଼ିଆ ଲାଗୁଛି। କେତେ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ଆସିଛି, ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି ଚାବି ରିଙ୍ଗ ଗୁଡ଼ା। ରାମସନ୍, ୱାଓ, କ୍ଲଚର ପୁରା ଚୁଇଁ ଚୁଇଁ କ୍ଲଚର, କେତେ ଚୁଇଁ ଚୁଇଁ, ପୁରା ଏଡ଼ିକି ଏଡ଼ିକି। ଅଜୟ ବ୍ରସ୍, ପୁରା ସଫ୍ଟ ବ୍ରସ୍ଟା। ଏଟା ଡେନଭରର ଅଛି ପରଫ୍ୟୁମ୍ଟା, ହ୍ୱାଇଟ୍ଟା, ହ୍ୱାଇଟ୍ର ବାସ୍ନାଟା ଭଲ ଆସେ। ରାମସନ୍ ହାତ ଫାତ କଟିଯିବା ପାଇଁ ଆଣିଛନ୍ତି। ବ୍ୟାଣ୍ଡେଜଟା ସରିଯାଇଥିଲା, ମୁଁ କହିଥିଲି ନିହାତି ମନେ କରିକି ବ୍ୟାଣ୍ଡେଜଟା ଦରକାର। ଆଲଭେରା ଜେଲ୍ଟା ଏଟା ମାନେ ସବୁଦିନ ମେକଅପ୍ରେ ଫାଷ୍ଟ ୟୁଜ୍ ବି କଲେ ବହୁତ ଭଲ ରେଜଲ୍ଟ ବି ଭଲ ଆସେ। ମାନେ କିଛି ବି ଯେ ଯେଉଁ ଫାଉଣ୍ଡେସନ୍ ହଉ କି ଯାହା ବି ହଉ ଗୋଟେ ଲଗେଇଲେ, ଆକୁ ଯଦି ପ୍ରଥମେ ଲଗେଇବା, ଆମ ମୁହଁରେ ମାନେ ଯେଉଁ ପିମ୍ପଲ୍ ସବୁ ବାହାରିବା କଥା, ସେ ପିମ୍ପଲ୍ ଏତେ ବାହାରିବନି, ମୁହଁଟା ସେଭ୍ ହେଇ ରହିଯିବ ନା, ପୁରା ସେଭ୍ ହେବ ମୁହଁଟା, ପୁରା ଫେସ୍ଟା ମାନେ ଭଲ ରହିବ। ଫାଉଣ୍ଡେସନ୍ରେ ଲଗେଇଲେ ବି କିଛି ଇଫେକ୍ଟ ପଡ଼ିବନି ମୁହଁ ଉପରେ। ଆକୁ ଯଦି ଡେଲି ନାଇଟ୍ରେ ବି ୟୁଜ୍ କରିବେ, ବହୁତ ଭଲ ରେଜଲ୍ଟ ବି ମିଳିବ। ମାନେ ମୁହଁଟା ସଫ୍ଟ ବି କରିବ ଆଉ ଗ୍ଲୋ ବି ଆସିବ। ପିମ୍ପୁଲ୍ ଯାହା ବି ଥିବ ନା, ପିମ୍ପୁଲ୍ ଦାଗ ଗୁଡ଼ା ସବୁ, ପିମ୍ପୁଲ୍ ଦାଗ ବି ପଳେଇବ। ଆସ୍ତେ ଆସ୍ତେ ଯିବା କମିବ, କିନ୍ତୁ ଏତେ କହିବିନି କି ମାନେ ଲଗେଇଦେଲେ ଆଜି ଲଗେଇଦେଲେ କାଲି କମିଯିବ, ସେମିତି ନୁହଁ। କଣ୍ଟିନ୍ୟୁ ୟୁଜ୍ କଲେ ତାପରେ ଯାଇକି ଯିବ। କି ଚାବି ରିଙ୍ଗ ଆସିଛି, ପୁରା ଟୁଇଁ ଟୁଇଁ ଚାବି ରିଙ୍ଗ, ସବୁ ଚୁଇଁ ଚୁଇଁ କ୍ଲଚର୍ ଆସିଛି। ଡିଜାଇନ୍ ସମସ୍ତଙ୍କର ଅଲଗା ଅଲଗା।
ରିଙ୍ଗ ଗୁଡ଼ା ଆଉ କ'ଣ ରହିଲା, ଟିକେ ଖୋଲିଦେବା। ଲୁକ୍ ବ୍ରାଇଟ୍ କ୍ରିମ୍। ଏଟା ସବୁ ରିଙ୍ଗ ଗୁଡ଼ା ଆଣିଛନ୍ତି। ୱାଓ, କେତେ ସୁନ୍ଦର ଚାବି ରିଙ୍ଗଟେ ଆସିଛି। ମୁଁ କହିଥିଲି କି ଆମର ଯାହା ବି ହେଲେ ମୁନ୍ ସୂତାଟା ଆଣିବ। ମୁନ୍ ସୂତା ଆସିଛି, ସବୁ ବିଭିନ୍ନ ପ୍ରକାର କଲର୍ ଆ ଭିତରେ ଅଛି। ମୁନ୍ ସୂତାଟା ଭଲ ଆସେ, ଏମିତିକି ନାହିଁ କି କମଜୋରି ସୂତା ଟାଣିଦେଲେ ଛିଡ଼ିଯିବ ଏତେ ଶୀଘ୍ର। ଏ ସୂତାଟା କିନ୍ତୁ ଏତେ ଶୀଘ୍ର ଛିଡ଼ିବନି, ଏଟା ମଜବୁତ ଅଛି। ଆଉ ଖାଲି ଏନ୍ ବି ବାହାରିଲା। ଆଉ କ'ଣ ରହିଲା? ୱାଓ, ଷ୍ଟୋନ୍ର କ୍ଲଚର୍ ଅଛି। ଷ୍ଟୋନ୍ର ପୁରା ଅଛି, ବହୁତ ଭଲ ଅଛି, ଭଲ ଦେଖାଯାଉଛି। ରୋଜ୍ର ଅଛି, ତାପରେ ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି ନା, ବହୁତ ସୁନ୍ଦର ଦେଖାଯାଉଛି। ସରିଗଲା, ଆଉ ବାକି ଏତିକି ଜିନିଷ ରହିଲା। ପତଞ୍ଜଳି ସୌନ୍ଦର୍ଯ୍ୟର ଆଲୋଭେରା ଫେସ୍ ୱାଶ୍ଟା ଅଛି। ପତଞ୍ଜଳିର ଭଲ କାମ କରେ, ଫେସ୍ ଉପରେ ବହୁତ କାମ କରେ ପତଞ୍ଜଳି। ପତଞ୍ଜଳି ତ ପ୍ରାୟ ଏଠୁ ନେଇକି ସମସ୍ତେ ୟୁଜ୍ କରୁଛନ୍ତି। ସ୍କିନ୍ ଉପରେ ବହୁତ ଗ୍ଲୋ କରିବ। ପତଞ୍ଜଳି ଫେସ୍ ୱାଶ୍ ବି ୟୁଜ୍ କଲେ ଡଷ୍ଟ ଫଷ୍ଟ ପାଇଁ ବହୁତ ଭଲ, ଫେସ୍ ପାଇଁ ବହୁତ ବଢ଼ିଆ, ବହୁତ ଭଲ ରେଜଲ୍ଟ ବାହାରେ। ସରିଗଲା, ଫାଇନାଲି ମାଲ ବାହାର କରିବା ସରିଗଲା। ଏତିକି ମାଲ ଏଠି ରଖିଛି, ଏସବୁ ନେଇକି ର୍ୟାକ୍କୁ ଉଠେଇବି। ଆଜି ଗୋଟେ ଦିନରେ ବହୁତ ମାଲ ପଳେଇ ଆସିଲା ଫାଇନାଲି। ବିସ୍କିଟ୍, ମିକ୍ସଚର, ମାନେ ବିଭିନ୍ନ ପ୍ରକାର ମାଲ ଆସିଲା ନା। ଏଇସବୁ ର୍ୟାକ୍ ଗୁଡ଼ା ସବୁ ଆଜି ଆସିଲା, ଗୁଡ଼ା ସବୁ ରଖି ରୁଖାକି ମାନେ ରଖି ସାରିଲା ପରେ ଏଟା ଆସିଛି। ଏସବୁ ଆମ ଷ୍ଟେସନାରୀ ମାଲ। ଷ୍ଟେସନାରୀ ମାଲ ଆସିଛି ଆଜି। ଷ୍ଟେସନାରୀ ମାଲଟା ଉଠେଇନି, ବାକି ଉଠେଇଦେବି। ସେଥିପାଇଁ ର୍ୟାକ୍ ଟିକେ ଖାଲି ରଖିଛି, କାହିଁକିନା ତା ପାଇଁ ଜାଗା ଅଛି ନା, ସେସବୁ ଉଠେଇମି। ଆଉ କପଡ଼ା ପଟ ମାଲ ତ ଆମର କାଲି ଆସିବ। ଏପଟ କପଡ଼ା ପଟ ମାଲଟା ଆମର କାଲି ଆସିଲେ ଏପଟା ପୁରା ଫୁଲ୍ ହେଇଯିବ। ଫୁଲ୍ ହେଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଆମ ଚପଲ ପଟଟା ବି ଏପଟେ ଯେତିକାଙ୍କ ବି ସବୁ ଭେରାଇଟି ସବୁ ଅଛି, ତା ସବୁ ଆମର 2 ଦିନ ଭିତରେ ତ ପହଞ୍ଚିଯିବ ଦୋକାନରେ ନିହାତି। ମୁଁ ଭାବୁଛି ସେ କାଲି ଆଣିକି ମାଲଟା ପହଞ୍ଚିଲେ ତାକୁ ରଖିଦେଲେ ବହୁତ ସୁନ୍ଦର ଦେଖାହେବ। ଦୋକାନଟା ଯେତେ ଫୁଲ୍ ରହିବ ନା, ସେତେ ଖୁସି ଲାଗିବ, ବେପାର କରିବାକୁ ମଜା ଲାଗିବ ନିଜକୁ ବି ମୋତେ ବହୁତ, ମାନେ ପୁରା ଫୁଲ୍ ରହିଲେ ନିଜକୁ ବି ଗୋଟେ ବହୁତ ଖୁସି ଲାଗିବ କି ନା ମାଲ ପୁରା ଫୁଲ୍ ଅଛି, ସଫିସିଏଣ୍ଟ ଅଛି। ଚାରିଆଡ଼େ ମାଲ ବାକି ରହିଲା, କେବଳ ମାଲଟା ଉଠେଇନି। ଆହୁରି ପେଟିରେ ସବୁ ମାଲ ବସିଛି। ସବୁ ଆଇଟମ୍ ଆମର ସବୁ ପଳେଇ ଆସିଛି, 2 ଦିନ ଆଗରୁ ଏସବୁ ମାଲ ପଳେଇ ଆସିଛି। ଫ୍ରିଜ୍ ବି ପୁରା ଫୁଲ୍ ଅଛି, କାହିଁକିନା ମାଲଟା ମୁଁ କାଲି ସବୁ ପୁରେଇ ଦେଇଛି, ପୁରା ଫୁଲ୍ କରିଦେଇଛି। ମୁଁ ମାଲ ରଖୁଥିଲି, ଗୋଟେ କଷ୍ଟମର ଜଣେ ମୋର ଆସିଲେ, ସିଏ ନିଜେ ଉପରେ ପଇସା ରଖିକି ଗଲେ କି ତମେ ରଖିଦେବ, ମୁଁ ଏଇଟା ନେଇକି ଯାଉଛି। ଚକୋଲେଟ୍ସ ବି ସବୁ ମୁଁ ପଳେଇ ଆସିଛି ଆମର ଚକୋଲେଟ୍। ଆଉ ଏ ମାଲ ସବୁ ମୁଁ ଖୋଲିକି ରଖି ସାରିଲା ପରେ ଏ ଷ୍ଟେସନାରୀ ମାଲ ଆସିକି ପହଞ୍ଚିଛି। ପରଫ୍ୟୁମ୍ଟା ବି ଏବେ ଉଠେଇଦେବି। ପରଫ୍ୟୁମ୍ ଥିଲା, ଫିର୍ ବି ଆହୁରି ମଗେଇଦେଲି, କାହିଁକିନା ଏତିକି ପରଫ୍ୟୁମ୍ ଅଛି ନା, ମୋତେ ଖାଲି ଲାଗିଲା ର୍ୟାକ୍। ପ୍ରତ୍ୟେକ ଦିନ ମାଲ ଆସୁଛି ନା, ଯାହା ବି ହେଲେ 2 ଦିନ ପରେ ଆମର ମାଲ ଆସିବ, କିନ୍ତୁ କଣ୍ଟିନ୍ୟୁ ମାଲ ଆସୁଛି। ସେମିତି କେବେ ନାହିଁ କି ନା ଆଜି ନାହିଁ କାଲି ନେଇ ଆସିବି, ଆମର ସେମିତି ନାହିଁ, ଆମର କଣ୍ଟିନ୍ୟୁ ମାଲ ଆସୁଛି। କାହିଁକିନା ମାଲ ସିନା ରଖିଲେ ବେପାରଟା ହେବ।